କେନ୍ ଲାଗୁଛି?
ଭଲ ଲାଗୁଛି।
ଏ।
ପୁରା ନଡ଼ିଆରେ ବନାଉଛି।
ଏକା ମିଠା ଲାଗିବ ମାନେ ପୁରା କେନ୍ଦାର ଲାଗୁଛି। ଦେଖନ୍ତୁ ଗାଇସ୍, ଭାଇର ଟେକ୍ନୋଲୋଜି ବୁଦ୍ଧି କେମିତି। ଭାଇ, ହେଲା ନା ବାହାରିଲା ନା? ଦେଖ ନା। ସେଇଟା ଟାଣ ଟାଣ। ହଁ। Hey guys, Jay Jagannath, welcome to my new vlog. ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 8, 8:30 ପାଖାପାଖି ହେଇଗଲାଣି। ତ ଟିକେ ଲେଟ୍ ହେଇଗଲା। ଲେଟ୍ ହେବାର କାରଣ କି ସକାଳୁ ଉଠିକି ଆମର କିଛିଟା ଅସୁବିଧା ପାଇଁ ଟିକେ ଆମର ବାଡ଼ କଡ଼ରେ ପୁରା ଆମର ଗଛଟି ପଡ଼ିଗଲା ଯେ ନଡ଼ିଆ ଗଛଟି, ତାକୁ ଆମେ କାଟୁଥିଲେ। ତ ସେଥିପାଇଁ କାଟି କୁଟା ସାରିକି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଦେଖିପାରିଲେ, ଏଇଆ ଦେଖନ୍ତୁ, ତା ନଡ଼ିଆ ପତ୍ର ଦେଖନ୍ତୁ ସବୁ ପଡ଼ିଛି। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖାଉଛୁ ସେ ଯେଉଁ ଆମର ନଡ଼ିଆ ଗଛ ନାହିଁ କି, ତା ଭିତରୁ କେମିତି ଆମେ କେନ୍ଦା କାଢ଼ିକି ଖାଉଛେ। ତା ଭିତରେ ତା ସେଇ ଯେଟା ପତ୍ର ଅଗ ପୋଜିସନ୍ର, ସେଇଠୁ ଆମର ବାହାରେ ବହୁତ ବଢ଼ିଆ ଲାଗେ। ସେଇଟା ଆମର କାଟିବାର ନଥିଲା, ବହୁତ କଷ୍ଟ ଲାଗିଲା, କିସ କରିବ, କିଛିଟା ଅସୁବିଧା ପାଇଁ କାଟିତେ ବାଧ୍ୟ ହେଲେ। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ସେ ଯେଉଁ ମଝି ପୋଜିସନ୍ର କେମିତି ପୁରା କେନ୍ଦାଟି ବାହାରୁଛି ଆଉ କେମିତି ଲାଗୁଛି ଖାଇଲେ। ଆପଣମାନେ କେବେ ଖାଇଛନ୍ତି କି ଏଇ ଯେଉଁ ଆମର ନଡ଼ିଆ ଗଛରୁ କେନ୍ଦା? ଯେମିତି ଆମର ତାଳ ଖୁକୁଣ୍ଡି ପକେଇଦେଲେ ମାଟି ତଳକୁ ଯାଇ କେନ୍ଦା ଯେମିତି ଲାଗେ, ଏଟା ବି ଠିକ୍ ତାଠୁ ଆହୁରି ବେଟର୍ ଲାଗିବ। ତ ଗାଇସ୍ ଦେଖନ୍ତୁ, ଆପଣଙ୍କୁ ଯେଉଁ କହୁଥିଲି ଯେ ନଡ଼ିଆ ଗଛ କଥା, ଏଇଟା ଦେଖନ୍ତୁ, ଏଇଟା ସେ ନଡ଼ିଆ ଗଛରେ ଦେଖନ୍ତୁ, ତାକୁ କାଟିକି କେମିତି ପକେଇ ଦେଇଛନ୍ତି। ଏଇ ଯେଉଁ ମଝିଟା ଦେଖୁଛନ୍ତି, ଏଇଠି ଦେଖିବେ, ଆମେ ଚିରିଦେବା ଏଇଟା, ପୁରା ଚିରି ଦେଇକି ଫାଳେଇ ଦେବା। ଏଇ ମଝିଟା ଦେଖିବେ କେମିତି ପୁରା ବାହାରିବ ଭଲ ରକମ। ତାଳ ସଜରେ ଯେମିତି କେନ୍ଦା ବାହାରିକି ମାଟି ତଳକୁ ଯାଇଥାଏ, ଏଇଟାରେ ଦେଖିବେ ସେମିତି ବାହାରିବ। ଆପଣଙ୍କୁ ଚିରିକି ଦେଖାଉଛୁ ଆଉ ଖାଇକି ଦେଖିବା କେମିତି ଲାଗୁଛି। ମୁଁ ତ ଫାଇନାଲି ଆଗରୁ କେବେ ଖାଇନଥିଲି। ତ ଆମର ସେ ଯେଉଁ କାଟତେ ଆସିଥିଲେ ମିସ୍ତ୍ରିଆ, କହିଲେ ଖାଇଲେ ବହୁତ ଭଲ ଲାଗେ। ତ ସେ ଚାଲନ୍ତୁ ଆଗେ ଚିରିକି ଦେଖିବା ଆଉ ମାଆକୁ ବି ଦେବା, ଖାଇବ କି ଦେଖିବା କେମିତି ଲାଗୁଛି। ମୁଁ ତ ମା ଦେଖନ୍ତୁ ଏଇଠି କ'ଣ କରୁଛି। ମା, ସେ ଆଗରୁ କେବେ ସେ ନଡ଼ିଆ ଗଛ କେନ୍ଦା ଖାଇଛୁ ନା?
ନା।
ଆଉ?
କେନ୍ଦା କିଏ ନଡ଼ିଆ ଗଛ କେଠି ହାଣିଥିଲା ନା କେନ୍ଦା ଖାଇବେ?
ତାହେଲେ ଖାଇନି ନା ଆଗରୁ ବି?
ଆଉ ଏବେ ସିନା ନଡ଼ିଆ ଗଛ ସବୁଆଡ଼େ ଲଗେଇଲେଣି, ଆଗରୁ କିଏ ନଡ଼ିଆ ଗଛ କିଏ ଲଗେଇଥିଲା?
ତାହେଲେ ମା ବି କହିଲା ଖାଇ ନାହିଁ। ତାହେଲେ ଯା ଛାଡ଼, ଆମେ କେଠି କୋଉଠି ପାଇବା ଖାଇବା ଯେ।
ସେତେବେଳେ ତ ଆମ୍ବ ଗଛ, ତେନ୍ତୁଳି ଗଛ, ଏଇ ଜାମୁ ଗଛ ସବୁ ଏଇଗୁଡ଼ା ଲଗଉଥିଲେ, ସୀସା ଗଛ।
ତାହେଲେ ସେଇଟାରେ ଚିରିମି ଖାଇବୁ ନା? ହେଁ।
ତାର କେର ଲାଗିବ କେନ୍ଦା?
ଦେଖିବା ଚିରିବା। ତ ଚାଲନ୍ତୁ ଭାଇକି ଡାକିବା। ଭାଇ ଆଉ ସେଠି ଦେଖନ୍ତୁ କୁରାଢ଼ି ଧରିକି ଠିଆ ହେଇଛି। ଚିରିକି ଦେଇକି ତାପରେ ଖୋଲିବା, ତା ଭିତରୁ କେମିତି ବାହାରୁଛି ଜଣା ପଡ଼ିବ। ଭାଇ ଦେଖନ୍ତୁ କୁରାଢ଼ି ନେଇକି ଆସିଛି, ଚିରିବ। ଚିରି ପାରିବୁ ନା?
ଏଇଟାରେ ଅଛି ନା ସେଇଗୁଡ଼ାରେ ଅଛି?
ସେଗୁଡ଼ା ନାହିଁ, ସେଗୁଡ଼ା ଖାଲି ଗଣ୍ଡି ଗୁଡ଼ା। ଏଇଟା ଭିତରେ ହିଁ ଅଛି।
ଏଇଟା ନା।
ଆର ପଟରୁ, ଆର ପଟରୁ, ଆର ପଟରୁ ମାର ଚଟା, ଦେଖିବୁ କେବେ ବାହାରିବ। ଆଜ୍ଞା, ପୁରା ମୁଣ୍ଡରୁ। ହଁ।
କେତେବେଳେ ଛଡ଼େଇଥିଲା?
ସେ ଖୋଳା ତ ମେନ୍ ଛଡ଼େଇବା କଥା ହଉଛି ନା, ତା ଭିତରେ ବାହାରିବ ତାପରେ। ହଁ, ସେଇଟୁକୁ ତ ଛଡ଼େଇ ଛଡ଼େଇ ଖାନେ ଏଇଆ। ହଁ, ଏ ନାହିଁ, ପୁରା ଅଗଟା ରାଇଁ ରାଇଁ ହାଣିବ। ଦେଖନ୍ତୁ କେମିତି ଏଇ ପୁରା ଦି ଚଟା ନାହିଁ ଛାଡ଼ିଗଲାଣି, ଅଗଟା ପୁରା କଅଁଳି ହେଇଛି। ଦେଖନ୍ତୁ ଗାଇସ୍, ଭାଇର ଟେକ୍ନୋଲୋଜି ବୁଦ୍ଧି କେମିତି ଆଣିକି ଗୋଟେ ଦି ଚଟା ମାରିଲା ଯେମିତି ଛାଡ଼ିଲାନି, ତାକୁ ଗୋଟେ ଆଣିକି କିଳା ଗୋଳେଇ କେମିତି ଦେଖନ୍ତୁ କାଟୁଛି। ଛାଡ଼ବାର ନାହିଁ। ହଁ, ଏଥର ହେଇଯାଇଛି। ହଁ, ତ ସେତିକି ଆର ପଟରୁ ଖାଲି ଚଟା ମାରିଦେ, ହେଇଯିବ। ଆର ପଟରୁ ମାର। ହେଇ ନାହିଁ, ମୁଣ୍ଡଟା ସେଠି ଆର ପଟରୁ। ହଁ, ଛାଡ଼ି ଯାଇଛି ଭାଇ। ହେଲା ନା ବାହାରିଲା ନା? ଦେଖ ନା। ହଁ, ସେଇଟା ଟାଣ ଟାଣ। ହଁ, ଥାଉ। ଦେଖନ୍ତୁ, ଏଇଟା ଯେଉଁ ବାହାରିଲା ସେଇଟା ନେଇଯା। ତା ଗୋଟା ଦେଖନା, କୁରାଢ଼ି ବଜିକି କିସ୍ କଲୁ ଏକାଥରେ, ପୁରା ଅବସ୍ଥା ଖରାପ। ଗାଇସ୍ ଦେଖନ୍ତୁ, ଏଇଟା ହିଁ ବାହାରିଲା। ଦେଖନ୍ତୁ, ଏଇ ଯେଉଁ ଭିତରଟା ଆହୁରି ଥାକେ ଚୁପ, ଗୋଟେ ଥାକ ଅଛି ଚୁପା। ତ ସେଇଟା ବାହାର ସାରିଲା ପରେ ତା ଭିତରେ ଏଇଟା ଦେଖନ୍ତୁ ବାହାରିବ ଏମିତି ସବୁ।
ଫଟୋ ଗୋଟେ ଉଠାଇ।
ଭାଇ, ଖାଇବୁ ନା? ଦେଖ।
ଖାଇଯା, ଖାଇଯା।
ହେଁ।
ତୁ ଖାଇସାର ଆଗେ।
ମୁଁ ଖାଇସାରିନେ।
ହୁଁ।
ଗଛ ଡାଳ ଖାଇଦେ।
ହଁ, ଖସେଇ ତ ଦେଲ କିଛିଟା କରି।
ତଳେ ପଡ଼ିଗଲା।
ସେଇଟା।
ଦେଖନ୍ତୁ, ଏଇଆ ହେଇ କେମିତି ଦେଖନ୍ତୁ ବାହାରୁଛି।
ହଁ ହୁଁ।
ଆଉ ମଝି ପତ୍ର କଷି।
ପୁରା ମିଠା ଲାଗୁଛି ମାନେ କହିତେ ନାହିଁ।
ହଁ।
ପୁରା ଯେମିତି କେନ୍ଦା ବାହାରେ ସେଇରକମ ପୁରା ଲାଗୁଛି। ମା, ଖାଇବୁ ନା? ନେ ନା, ସବୁ ଖାଇଦେଲେ।
ତୁ।
ଖାଇସାରିଲୁଣି ନା?
ହଁ, ବଢ଼ିଆ ଲାଗୁଛି। ବାପାକୁ ଖଣ୍ଡେ ଦେ ଦେଖ, ତୁ ଖଣ୍ଡେ ଖା, ବାପାକୁ ଖଣ୍ଡେ ଦେ।
ଖାଇବନି ବାପା।
ଖାଉନ୍ତି କେରେ ନାଗୁଛି ନିଅ ଖଣ୍ଡେ ବାପା, କେରେ ନାଗୁଛି ଦେଖ। ଆଗରୁ ତ ଖାଇଥିବ, ଖାଇଛ ନା ବାପା ଆଗରୁ?
କେଠି ଆଗରୁ ନଡ଼ିଆ ଗଛ ଥିଲା ନା?
ଖାଇନା ନା ବାପା ବି ଦେଖନ୍ତୁ ଖାଇନାହାନ୍ତି।
ନା, ମିଠା ତ।
ଏକାଥରେ। ହୁଁ, ମିଠା ଲାଗିବ ମାନେ ପୁରା କେନ୍ଦାର ଲାଗୁଛି। ମୁଁ ଜାଣିଥିଲି ନା, ମିସ୍ତ୍ରିଆ କହିଲେ ବୋଲି ସେ ଚିରି ଖାଇଲେ, ଆଉ ଏଇଟା ଥିଲା ଖଣ୍ଡେ, ଆଉ ଚିରି ଖାଇଦେଲେ।
ଭଲ ମିଠା ଲାଗୁଛି।
ଭାଇ ଖାଇ ଉପରେ କହୁଥିଲୁ, ଦେଖ ରଖି ତ ନାହିଁ, ନହେଲେ ସବୁ ଖାଇଦିଥାନ୍ତି। ଖା ଦେଖ କେନ୍ ଲାଗୁଛି।
ବାଲାଟା ଖାଇବନି।
ହେଁ, ସେଇଟା ଖା। ଭାଙ୍କି ତୋର ପେଶାଲି ସେ ଭିତରୁ ଦେଖନ୍ତୁ, ପେଶାଲ ଭିତରୁ ଖୋଲିକି ଖାଉଛି। କେନ୍ ଲାଗୁଛି?
ଭଲ ଲାଗୁଛି।
ହେଁ।
ପୁରା ନଡ଼ିଆରେ ବନାଉଛି।
ଖାଇଦେଲି ନା ଆଗରୁ?
ଫାର୍ଷ୍ଟ ଟାଇମ୍ ଆଜି।
ହଁ। ନେଇ ଆସିଛି ଦେଖନ୍ତୁ, ଆମର ବାଛୁରୀ ଛୁଆକୁ ଦବା, ଖାଉଛି। ମୁଁ ତ ଖାଇ ଖାଇ କଣ ପୁରା କହିଲା ସାରି ଦେଇ ସାରିଲିଣି, ଆଉ ନାହିଁ, ଅଳ୍ପ ଅଛି। ଚାହାନ୍ତି ଦେଖନ୍ତୁ ଶୋଇଛି ଆମର କୁଟୁରି ଛୁଆ, ଶୋଇଛନ୍ତି, ଖାଲି ଡରିବୁ। ହଁ, ଖା। ଏ ଭଲ ଜିନିଷଟା ଦେଖନ୍ତୁ, ଚାଟୁଛି, ଖାଉନାହିଁ। ତା ପାଟିରେ ପୁରେଇବା ଜବରଦସ୍ତିଆ, ଜବରଦସ୍ତିଆ ପୁରେଇବା, ଜବରଦସ୍ତିଆ। ତୁ ଖାଇବୁ, ମୁଁ ଖାଇନି ମାନେ ତୁ ଖାଇବୁ। ପୁରେଇ ଦେଇଛି, ଅଧେ ଖାଇଲା, ଅଧେ ଉକାଳି ଦେ। ତ ଗାଇସ୍, ଆପଣମାନେ କେବେ ଖାଇଥିଲେ କି ନଡ଼ିଆ ଗଛ କେନ୍ଦା? କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇବି, ବହୁତ ଭଲ ଲାଗିଲା। ଯଦି ଆପଣଙ୍କ ଏରିଆରେ କେଉଁଠି ବି ନଡ଼ିଆ ଗଛ ଦେଖୁଥିବେ, ଗୋଡ଼ା ଯଦି ହେଉଥିବ, ଯାଇକି ଚିରିକି ଏମିତିକା ଖାଇବେ। ସେଇ ଆମର ଯେ ଜାଗାରେ ଯେ ପୋଜିସନ୍ର ପତ୍ର ରୁହେ ବାହୁଙ୍ଗା, ସେଇ ମଝିରେ ହିଁ ବାହାରିବ ସେଇଟା। ତ ଖାଇବେ, କେମିତି ଲାଗୁଛି ଆପଣମାନେ ଖାଇଲେ ନିଜେ ଅନୁଭବ କରିକି ଜାଣିପାରିବେ। ମୁଁ ତ ଖାଇଲି, ବହୁତ ଭଲ ଲାଗିଲା। ତ ଦେଶୀ ଷ୍ଟାଇଲ୍ର କହିଲା ପୁରା ନ୍ୟାଚୁରାଲି, କିଛି ଆମର ସାଇଡ଼୍ ଇଫେକ୍ଟ ବି ନାହିଁ ଏଠି। ତ ଗାଇସ୍, ବହୁତ ଟାଇମ୍ ବି ହେଇଗଲାଣି ଆମର, 3:30 4ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ ଭାଇ ଆମର ଗାଡ଼ି ଲୋଡ଼୍ କରୁছে, ଏବେ ହାଟକୁ ପଳେଇବା। ତ ହାଟକୁ ପଳେଇବା, ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆପଣମାନଙ୍କୁ ଆଜିକାର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।